ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I think ସବୁ ବଢ଼ିଆ ଥିବେ, ବଢ଼ିଆ ଥିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ I think after long time ପରେ ମୁଁ ବ୍ଲଗ୍ସ ବନାଉଛି। ତ ଘରେ ବସିକି ବୋର୍ ହେଉଛି, ଯେହେତୁ ମୋର 10th complete ହେଇଗଲାଣି, ତ ସେଥିପାଇଁ ଟିକେ ବୋର୍ ତ ହେଉଛି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ସ ବନାଉଛି। ତ ଆଜି ବ୍ଲଗ୍ରେ କିଛି ସ୍ପେଶାଲ୍ ମୁଁ ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି, ଏବେ ନୁହଁ। ତ ଫିଲହାଲ ଏବେ ମୁଁ କ'ଣ କରିବି? ଆକ୍ଚୁଆଲିରେ ମୁଁ ଏଇନେ ଜଷ୍ଟ ମିନ୍ସ ଏଇନେ ଉଠିଛି। ତ ଉଠିକି ମୁଁ ବ୍ରଶ୍ କରିସାରିଛି। ତ ବ୍ରଶ୍ କରିକି ମୁଁ ବ୍ରେକଫାଷ୍ଟ ବି କରିସାରିଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବି କି ମୁଁ ବ୍ରେକଫାଷ୍ଟ କ'ଣ କ'ଣ ସବୁ କରୁଛି। ତ ଏ ବ୍ଲଗ୍ରେ ମୁଁ ଆଉ କିଛି ଟାଇମ୍ ପରେ ମୁଁ ଗାଧେଇବି, ଗାଧେଇକି ରେଡ଼ି ହେବି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ବଢ଼ିଆ ଲାଗିବ, ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି। ତ ଏବେ ପାଇଁ ଚାଲ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଶ୍ ହେଇଯିବା, ଦେନ୍ ମୁଁ ଆପଣଙ୍କୁ ବାକି ଭିଡ଼ିଓ ସବୁ ଦେଖାଉଛି ଆଉ କ'ଣ କ'ଣ ମୁଁ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ। ତ ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ମୋ ଅଙ୍ଗୁଠି କଟିଯାଇଛି। ତ ଆକ୍ଚୁଆଲି ମୁଁ ରେଡ଼ି ହେବି 2ଟା ବେଳକୁ। ତ ଆପଣମାନେ ଦେଖିପାରୁଥିବେ ମୋ ହେୟାରକୁ ମୁଁ କେଉଁ ଭଳିଆ କରିଛି। ତ ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ଆସିସାରିଛି ଆଉ ମୋର ଆର ପ୍ୟାକିଂ ମିନ୍ସ ଖୋଲି ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ। ତ ଏଇଗୁଡ଼ା ସବୁ ମାନେ ମୋର ମେକଅପ୍ର ଯେତେ ବ୍ରଶେସ୍ ସବୁ ଥାଏ, ତ ସେଇଗୁଡ଼ା। ତ ଆକ୍ଚୁଆଲି ମୋର ବହୁତ ପୁରୁଣା ହେଇଯାଇଥିଲା ସେ ସବୁ ଗୁଡ଼ା, ତ ୱେଷ୍ଟ ବି ହେଉଥିଲା। ତ ମୁଁ କ'ଣ କରୁଛି, ନ୍ୟୁ ନ୍ୟୁ ଅର୍ଡ଼ର କରିଦେଇଛି। ତ ଆପଣ ଦେଖିପାରୁଥିବେ, ସୋ ସଫ୍ଟ, ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ତ ୟା ଭିତରେ ବହୁତ ସାରା ବ୍ରଶେସ୍ ଅଛି ବଗେରା। ତ କିଛି I shadow ପାଇଁ ବି ଅଛି। ଆଉ ଗୋଟେ ପମ୍ପକିନ୍ ବଲ୍ ଅଛି, ବଟ୍ ଏଇଟା ପମ୍ପକିନ୍ ବଲ୍ ଆକ୍ଚୁଆଲି ଏଥିରେ ଯେତେବେଳେ ଫାଉଣ୍ଡେସନ୍ ଲଗେଇକି ତାକୁ ପଫ୍ କରାଯାଏ ତ, ବଟ୍ ମୁଁ ଏଇଟା ପମ୍ପକିନ୍ ବଲ୍ କହିବି, ତ ଆପଣମାନେ କିଛି ବି ବୁଝିପାରିବେ। ତା ଭିତରେ ରଖିଦେବା। ତ ମୁଁ ତ ଏବେ ରେଡ଼ି ହେଉନି। ତ ମୁଁ କ'ଣ କରିବି ନା, ମୁଁ ଯେତେବେଳେ ରେଡ଼ି ହେବି ନା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ରେଡ଼ି ହେଉଛି ଆଉ ମୋ ମାମା ମୋର ହେୟାର ଷ୍ଟାଇଲ୍ କରିଦେବି। ତ ଚାଲ। ତ ମୁଁ ଆଜି ସନଫ୍ଲାୱାର ବି ଆଣିଛି, ଆକୁ ମୁଁ ମାନେ କ'ଣ ଫଟୋସୁଟ୍ରେ ୟୁଜ୍ କରିବି। ତ ଇଏ ହେଉଛି ରୋଜେସ୍ ମୋର, ମୋ ହେୟାରରେ ଲଗେଇବି। ତ ମାମା କେମିତି ଲଗାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ମୋ ଇନଷ୍ଟାଗ୍ରାମରେ ଯାଇକି ବି ଆପଣମାନେ ମୋ ଭିଡ଼ିଓସ୍ ଆଉ ଫଟୋସ୍ ବି ଚେକ୍ କରିପାରିବେ। ତ ମୋ ଇନଷ୍ଟାଗ୍ରାମ ଆଇଡି ମୁଁ ତଳେ ଦେଇଦେବି, ପ୍ଲସ୍ କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଯାଇକି ମୋ ଭିଡ଼ିଓସ୍ ଆଉ ଫଟୋସ୍ ଚେକ୍ କରିବେ, ନିହାତି ଚେକ୍ କରିବେ। ଓକେ, ତ ଚାଲ, ଆଗକୁ ଆହୁରି ଭିଡ଼ିଓ ଷ୍ଟାର୍ଟ କରିବା ଆମେ। Let's go.
ତ ଗାଇଜ୍, ମୋ ମାମା ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ତ ଚାଲ ଦେଖିବା କେମିତି ହେୟାର ଷ୍ଟାଇଲ୍ କରୁଛନ୍ତି। ସୋ ଗାଇଜ୍, ମୁଁ ଅଳ୍ପ ଅଳ୍ପ କ୍ଲିପିଂ କରୁଛି, ତ ସେଥିପାଇଁ ମୁଁ ଏବେ ଫିଲହାଲ ପାଇଁ ଭିଡ଼ିଓକୁ ବନ୍ଦ କରିଦେଉଛି। ଗାଇଜ୍, ମୋ ମାମା ମୋ ହେୟାର ଷ୍ଟାଇଲ୍ କରିସାରିଲେଣି। ତ ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ ମୁଁ ଦେଖାଉଛି। ତ ଚାଲ। ସୋ ଫାଇନାଲି ମୋର ସବୁକିଛି କମ୍ପ୍ଲିଟ୍ ହେଇଗଲା। ତ ଏବେ ଅଧିକା ମେକଅପ୍ ହେଇଯାଇଛି, ତ ତାକୁ ରିମୁଭ୍ କରିବାର ଅଛି। ତ ଚାଲ, ମୋ ମେକଅପ୍ ରିମୁଭ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ହେୟାର ଯେଉଁ ରୋଜେସ୍ ଲାଗିଛି ସେଇଟାକୁ କାଢ଼ିବି, ଦେନ୍ ମୋ ହେୟାର କାଢ଼ିବି, ଦେନ୍ ମୋ ଇୟରିଙ୍ଗସ୍। ତ
ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ମୁଁ ଏଇଟା କାଢ଼ି ଦେଇଛି। ଦେନ୍ ମୋ ହେୟାର ରୋଜେସ୍ କାଢ଼ିବାର ଅଛି। କେତେ ସୁନ୍ଦର ସୁନ୍ଦର ରୋଜେସ୍ ମୁଁ ମୋ ହେୟାର ଲଗେଇ ଦେଇଥିଲି, ବଟ୍ ଚଲତା। ମୁଁ ଏବେ କ୍ଲିପ୍ସ କାଢ଼ିବି। ତ ମୁଁ ଦେଖିପାରୁଥିବେ ମୋ ହ୍ୟାଣ୍ଡ କେମିତି ଅଛି। ଯେତେବେଳେ ମୁଁ ଏତେ ସାରା କାମ କରୁଛି, ଆଚ୍ଛା ଏଇଟା କାମ ନୁହଁ, ଏଇଟା ମୁଁ ନିଜେ ହିଁ କରୁଛି, ତ ମୁଁ ନିଜେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ ମାମା ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ତ ମାମା ସ୍ଲିପ୍ କରୁଛନ୍ତି, ମାନେ ଶୋଇ ପଡ଼ୁଛନ୍ତି। ତ ସେଥିପାଇଁ ମୁଁ ମୋର ଏଇଟା ନିଜେ କାଢ଼ିଦେବି। ଏତେ ସାରା ଜେପି କ୍ଲିପ୍ସ ଲଗେଇବାକୁ ପଡ଼ୁଛି, because ମୋ ହେୟାର ବହୁତ ପତଳା ଆଣ୍ଡ ବହୁତ ଫାଟି ଫାଟିକି ଚୁଟି ଗୁଡ଼ା ଅଛି। ତ ସେଥିପାଇଁ ଏମିତି କରିବାକୁ ପଡ଼ୁଛି। ଦେନ୍ ମୋ ହେୟାର ଏମିତି ହେଇଯାଉଛି, ଆପଣ ଦେଖିପାରୁଥିବେ। ସୋ ମୋ ହେୟାର ଗୁଡ଼ା ସବୁ ଏମିତି ହେଇଯାଉଛି। ତ ହେୟାର କେତେ ସାରା କ୍ଲିପ୍ସ ଲାଗିଛି, ଏଇଠି ବି ଗୋଟେ କ୍ଲିପ୍ସ ଲାଗିଛି। ସୋ ଆପଣ ଦେଖିପାରୁଥିବେ କେତେ ସାରା ରୋଜେସ୍। ତ ଚାଲ, ମେକଅପ୍ ରିମୁଭ୍ କରିବା କି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେନ୍ ତାପରେ ହେୟାରକୁ ଆଗ କରିଦେବା, because ହେୟାରକୁ ନ କଲେ ପୁଣି ଅସୁବିଧା ହେଇଯିବ। ତ ସୋ ହେୟାରକୁ କରିବା ପାଇଁ, ସୋ ହେୟାରକୁ ମୁଁ କିଛି ବି କରିବିନି ଫିଲହାଲ। ତ ମୁଁ ଏମିତି ଜଷ୍ଟ ବନୁ ବାସ୍ ଏମିତି ରାଉଣ୍ଡେଡ଼ କରିକି ରଖିଦେବି। ସୋ ଏମିତି ରାଉଣ୍ଡେଡ଼ କରିକି ରଖିଦେବି, because ମୋ ହେୟାର ଆଜି ଧୋଇଥିଲି, ଦେନ୍ ତେଲ ଲଗେଇବି ଆଉ ଟିକେ ପରେ। ତ ଏମିତି ରାଉଣ୍ଡେଡ଼ କରିଦେଲେ କ'ଣ ନା ମୋ ପାଇଁ ପରଫେକ୍ଟ ହେଉଛି, ମାନେ ଏମିତି ମୋତେ ମାନେ ଫେସ୍ ୱାଶ୍ କରିବାକୁ ବି ଇଜି ହେଉଛି, ପ୍ଲସ୍ ଏମିତି ରଖିବାକୁ ବି ଇଜି ହେଉଛି। ଏମିତି ଦିନ ଯାକ ମୁଁ ରଖିଥାଏ। ମୋ ହେୟାରକୁ ମୁଁ କେତେବେଳେ ବି କିଛି ବି କରେନି, because hair କିଛି ଲଗେଇଲେ ମାନେ ସେ ବହୁତ ସାରା ସାଇଡ଼୍ ଇଫେକ୍ଟ ଦେଖେଇ ଦେଉଛି ମୋର। ତ ତ ଚାଲ, ଏବେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଡ୍ରେସ୍ ଚେଞ୍ଜ କରିନେବି। ତ ଚାଲ, ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମାନେ କେମିତି ମୁଁ ମୋର ମେକଅପ୍ ରିମୁଭ୍ କରେ। ଚାଲ।
ସୋ ଏବେ ମୋ ଫେସ୍କୁ ମୁଁ ୱାଶ୍ କରିବି। ତ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଏଇଥିରେ ୱାଶ୍ କରିପାରିବେ ଗାର୍ନିୟରର। ଏଇଟା ଗୋଟେ ମିନ୍ସ ୱାଟର୍ ଟାଇପ୍ର ଅଛି, ଯେଉଁଟାକି ଆପଣ ଫେସ୍ ୱାଶ୍ କରିବା ପୂର୍ବରୁ ମେକଅପ୍ ରିମୁଭ୍ କରିପାରିବେ। ତ ବହୁତ ସାରା ପ୍ରଡ଼କ୍ଟ ଅଛି, ତ ଆପଣମାନେ ବହୁତ ସାରା ବି ନେଇପାରିବେ, ବଟ୍ ମୁଁ ଏଇଟା ସ୍ପେଶାଲ୍ ନେବାକୁ ପସନ୍ଦ କରିବି। ତ ମୁଁ ମୋ ଫେସ୍ ୱାଶ୍
ସୋ ମୁଁ ଫେସ୍ ୱାଶ୍ ଏଇଟା ୟୁଜ୍ କରୁଛି, କ୍ଲିନ୍ କ୍ଲିୟର୍, because ଏଇଟା ମୋ ଫେସ୍ରେ ବହୁତ ବେଟର୍ ଆଣେ ମୋ ଫେସ୍ରେ ଗ୍ଲୋ। ଚାଲ, ଫିଲହାଲ ଆମେ ଫେସ୍ ରିମୁଭ୍ କରିବା। ଆପଣ କଟନ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ସୋ ଏଇଟା ମୋ ମୁହଁ ଖୋଲିଲା, ଟିକେ ମୋତେ ଧୋଇବାକୁ ପଡ଼ିବ ମୁହଁ। ତାପରେ ଫେସ୍ ୱାଶ୍ ୟୁଜ୍ କରିବା। ସୋ ମାନେ ଦେଖିପାରୁଥିବେ, ମୋ ଫେସ୍ ପୁରା କ୍ଲିୟର୍ ହେଇଯାଇଛି, ବାସ୍ ଲିପଷ୍ଟିକ୍ ବାକି ଅଛି। ଦେନ୍ ମୋ ଫେସ୍କୁ ଆଗ ଭଲସେ ପୋଛିବି ୱାଟରକୁ। ତ ଚାଲ।
ତ ଫାଇନାଲି ମୋର ଡନ୍ ସବୁକିଛି। ତ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ ଆଉ ତଳେ ମୁଁ ଟାଇପ୍ ବି କରିଦେବି, ତ ଆପଣମାନେ ଯାଇକି ଚେକ୍ କରିପାରିବେ ମୋ ଭିଡ଼ିଓସ୍ ବଗେରା ସବୁକିଛି। ଯଦି ଆପଣମାନଙ୍କୁ ବ୍ଲଗ୍ସ ବଢ଼ିଆ ଲାଗୁଥିବ, ତ ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓସ୍ ବନାଉଥିଲି, ମୁଁ ସେଇ ଟାଇମ୍ର ଭିଡ଼ିଓସ୍ ବନେଇ ପାରିନି, ତ ସେଥିପାଇଁ ଆମ୍ ଏକ୍ସଟ୍ରିମଲି ସରି। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Then thank you so much. ଚଲୋ, ବାଏ ବାଏ।